ନା ପକେଇ ଯାଇଛନ୍ତି ମାଉସୀ ତମକୁ କହିବି।
କ'ଣ?
କହିହବନି ସେ କଥାଟା, ଭିଡ଼ିଓରେ ଟିକେ ପଛରେ କୁହା।
କହୁନା କ'ଣ ଜିନିଷଟା? ତାହେଲେ ଏମିତିଆ ସକାଳୁ ସକାଳୁ ସବୁ ଏମିତିଆ ଘଟଣା ଘଟେଇ ଦେଇଛ। ତମେ ପର ଜାଗାକୁ ହଗିବାକୁ କାହିଁ ଯାଉଛ? ଆଚ୍ଛା, ବୋଉ ଆସୁ, ମୁଁ ତାକୁ ଏ ବିଷୟରେ ପଚାରେ କ'ଣ ସେ କହୁଛି ଆଉ।
ମାନେ ମତେ ଭାରି ମାନେ ଆଉ ମତେ ସଂସାର ପ୍ରତି ଆଉ ମୋହ ମାୟା ନାହିଁ, ମୁଁ ମାନେ
ତେଣୁକରି ମୁଁ କ'ଣ କରିବି? ମୋର ତ ଯଥେଷ୍ଟ ବୟସ ଅଛି। ତାହେଲେ ନାଇଁ, ମୁଁ ବାବାଜୀ ହେବାକୁ ଇଚ୍ଛା ନାହିଁ। ମୁଁ ଦ୍ୱିତୀୟ ସଂସ୍ଥା ଗୋଟେ କରିବି କି?
ତମକୁ କେହି ବାହା ହେବେନି, ବୁଝିଲ? ଯେ ଅଧା ସ୍ତ୍ରୀ ଲୋକଟା କୋଉଠୁ ଆଣିବ ସେଇଆକୁ ରଖିବ।
ଅଧା ସ୍ତ୍ରୀ ଲୋକ ଭୁଲ ଭାଲ କଥାବାର୍ତ୍ତା କ'ଣ କରିବୁ? ଭୁଲ ଭାଲ କଥାବାର୍ତ୍ତା କ'ଣ କରିବୁ?
ଏଇ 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 ଏଇ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମାଙ୍କଡ଼ ପଳେଇ ଆସିଲେଣି। ସବୁବେଳ ପାଇଁ ଆମର ବାଡ଼ିର ମାଙ୍କଡ଼ ମାନେ ଦୁଇ ଦଳ ତିନି ଦଳ ମାଙ୍କଡ଼ ଆସିବେ, ପୁରା ଜୋର କାମୁଡ଼ା କାମୁଡ଼ି ହେବେ, ଲଡ଼ାଲଡ଼ି ହେବେ, ତାପରେ କିଛି ନଷ୍ଟ ବଷ୍ଟ କରିକି ଆମର ସେ ଯିବେ। ଆମ ବାଛୁରୀଟି ବନ୍ଧା ହେଇଛି, ସେ ତ ମୋତେ ଚିହ୍ନେ ଭାରି ଆଉ।
ମତେ ଦେଖା ହେଲା।
ପିଜୁଳି ଗଛ ମରିଗଲା, ଆଉ ହବ କୋଉଠୁ? ତ କ'ଣ ପାଇଁ ସେ ଗଛଟି ମଲା, ତ ସାଙ୍ଗମାନେ ଆମେ ତ ଜାଣିନୁ। ମୁଁ ଭାବୁଛି କିଛି ପୋକ ଫୋକ ପଶିଗଲେ ବୋଧେ ସେ ଗଛରେ, କିମ୍ବା ପାଣି ତା ମୂଳରେ ପାଣି ଅଂଶ ରହିବାରୁ ଗଛ ଜୋହ୍ଲେଇକିରି ମରିଗଲା, ଯେଉଁଟା କୁହନ୍ତି। କ'ଣ ହେଇଥିବ, ତ ଗଛଟି ମରିଗଲା। ତ ଏପଟେ ଆମର ପୁପି ପାଠ ପଢ଼ିବା ଆରମ୍ଭ କରିଦେଇଛି ଆଜି। ପୁରା ଖରା ବେଳଟାରେ ସେ ଆଜି ପାଠ ପଢ଼ୁଛି। ଟାଇମ୍ ଆସି 1 ବାଜିଗଲା, ସେ ତାର ଏଠି ପାଠ ପଢ଼ୁଛି। ପୁପି, ଖିଆପିଆ କରୁଛୁ? କ'ଣ ଖାଇଛୁ କହ?
ଭାତ, ଛତୁ ତରକାରୀ ଆଉ ପିଆଜ।
ଆଚ୍ଛା, ଭାତ, ଛତୁ ତରକାରୀ, ପିଆଜ ଖାଇ ପାଠ ପଢ଼ୁଛୁ। ଆଉ ମାନୁ ତାଙ୍କର ଏଠି ବସିକି ତାଙ୍କର ଗୋଟେ
ନାତି ଗଲା କରୁଛି, ମୋ ନାତି ଗଲା।
ହାଇ କରିଦେ, ହାଇ କରିଦେ।
ସେ କ୍ୟାମେରାକୁ ଭଲ ପୋଜି ଦେଇଛି। ଇଲୋ ବୋପା, ଇଲୋ ବୋପା, ଏ କଣ ଗୋଟା ଯନ୍ତ୍ରପାତି ଚାଲିଛି ଏଠି ଧରିଛନ୍ତି।
ଲାଇଟ୍ ଟିକେ ମାରିଦବା ଦେଖିବା। ହେଇ।
ନାତି ସେବା କରୁଛୁ, ସେ କଣ କରିବେ?
ତ ସାଙ୍ଗମାନେ, ମୁଁ ତ ସକାଳୁ ଉଠି ପଡ଼ିଛି ଆଜି ବହୁତ ଶୀଘ୍ର। ମୁଁ ଟିକେ ଉଠିବା ଟିକେ ଲେଟ୍ ହୁଏ, କାହିଁକିନା ମୋର ଶୋଇବା ବି ଟିକେ ଡେରି ଥାଏ। ମୁଁ ରାତି 1 2ଟାରେ ଶୋଇବି, ଯେହେତୁ ଗୋଟେ ଅଭ୍ୟାସରେ ପଡ଼ିଗଲାଣି। ସନ୍ଧ୍ୟା ମାନେ 9ଟା 10ଟା ନିଦ ହେଉନି, ଅତି କମ୍ଟା 1 ରାତିରେ ନିଦ ହେବ। 1 2ଟା ରାତିରେ ଶୋଇଲା ବେଳକୁ ମୋତେ ଉଠିଲା ବେଳକୁ ହେଇଯାଉଛି ପାଖାପାଖି 7ଟାରୁ 8ଟା। ତ ଆଜି ମୁଁ ପାଖାପାଖି 6:30ରେ ଉଠି ଯାଇଛି, କାହିଁକି ନା ବିଲକୁ ସାର ଆସିବ। ତ ଆଜି ସାର ଆସିଲେ ବିଲ ରୁଆ ହେବ, ତଳି ଓପଡ଼ା ସରିଯାଇଛି। ତ ମୋତେ ଏବେ ଯିବା ପାଇଁ ପଡ଼ିବ ସାର ପାଇଁ। ମୁଁ ଏଠି ଅପେକ୍ଷା କରିଛି, ବୋଉ ପଇସାଟା ନେଇକି ଆସିଛନ୍ତି। ଆଉ ମୁଁ କାଲି ତାଙ୍କୁ ଆଣି ପଇସା ଦେଇ ଦେଇଥିଲି ରାତିରେ, ମୁଁ କହିଲି ରଖିଥାଅ, ସାର ପଡ଼ିବ ବିଲରେ। ତ ଅଲରେଡ଼ି 2ଟା ବିଲ ପଡ଼ି ସାରିଲାଣି। ତ ଆଜି ସେଇଟା ବୋଧେ 20 ଗୁଣ୍ଠ ବିଲ ପାଇଁ ଆସିବ ମସଲା। ସେଇଟା କେତେ ଗୁଣ୍ଠ ବିଲ ବୋଉ ମୋତେ ଠିକ୍ସେ ମୁଁ ବି ଜାଣିନି, କହିବେ। ତ ଅପେକ୍ଷାରେ ରହିଛି ବୋଉଙ୍କୁ। ତ ସେଠି ଆମର ପୁପି ମାଉସୀ ସେଠି ପାଠ ପଢ଼ୁଛନ୍ତି ଖଟ ଉପରେ, ତ ଆପଣମାନେ ଦେଖିପାରୁଥିବେ। ବୋଉ ଟିକେ ଡାକ ମାରିଦେବା, ନ ଡାକ ମାରିଲେ ସେ ସିଆଡ଼େ ଭିତରେ ପଇସା ଗଣୁଥିବ ତିନିଥର କିରି। ଏ ବୋଉ ଜବାବ ଦେଇଛି, ଜବାବ ଦେଇଛି। ଆଉ ଦେଲେ ହବ ନା, ମୁଁ ଯିବି ଆଉ।
ସକାଳୁ କାହିଁ ଏତେ କଅଁଳିଆ ଡାକ ଡାକୁଛୁ?
ମାଲଟା ଦଉନା।
ସେ ମାଲ ସକାଶେ କଅଁଳିଆ ଡାକ ଡାକୁଛୁ?
କେତେ ଟଙ୍କା ଅଛି?
ଦେଖ, ମୁଁ ଦେଖିନି।
ପଇସା ଗଣିକି ଆଣୁନୁ। ତ ସାଙ୍ଗମାନେ, ତ ସାର ଏ ବର୍ଷ ଗୋଟେ ହାତରେ କ'ଣ ପଇସା ଗଣି ହବ? ଆଡ଼େ ଗୋଟେ ହାତରେ ଭିଡ଼ିଓଟା କରୁଛି। ହାଇ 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 କରିଦେ। ତ ସାର ତ ଏ ବର୍ଷ ପୁରା ଆକାଶ ଛୁଆଁ ରେଟ୍। ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଚାଷ କରୁଛନ୍ତି ଆଗରୁ ତାଙ୍କର ପ୍ରଥମରୁ ସେମାନେ ନିଜେ କରୁଛନ୍ତି, ସମ୍ପୂର୍ଣ୍ଣ ଜିନିଷ ସହ ହାତରେ ଚାଷବାସ କାମ କରୁଛନ୍ତି। ତ କଥାରେ ଅଛି, ଚାଷ ହିଁ ଆମ ଦେଶର ଭାତ। ଆଉ ଯଦି ଚାଷ ନ ହେବ, ଆମେ ଖାଇବା ପାଇଁ ବି ମୁଠା ଦାନା ପାଇବାନି। ତେଣୁକରି ଯେଉଁମାନେ ବି ଚାଷ କରୁଛନ୍ତି, ତ ଏ ବର୍ଷ ଯେଉଁ ସାରର ରେଟ୍ ମାନେ ପୁରା ଆକାଶ ଛୁଆଁ ରେଟ୍, ଯେଉଁଟାକି 1700 ଭଳିଆ, 1700 କେତେ ଟଙ୍କା ପଡ଼ିଥିଲା। ମୁଁ ସେ ବିଲ ପାଇଁ ଆଣିଥିଲି, ଦୁଇଟା ବିଲ ପାଇଁ ମୁଁ 2500 ଟଙ୍କା ଅଛି, ହେଇଯିବ। ସେ କେତେ ଗୁଣ୍ଠ ବିଲ ସିଏ ଆସିବ ସାର?
18 ଗୁଣ୍ଠ ବା।
ସେଟା 18 ଗୁଣ୍ଠା। ଆଚ୍ଛା, ତ ଦେଖନ୍ତୁ ଆମ ଘରୁ
ମାନୁ, ପାଣି ଆସିବନି, ତୁ ସେଗୁଡ଼ା ଜମା ନେଇକି ତୁ ଯା ନା, ଥୋ ତାକୁ ସେଠି।
ନାଇଁ ନାଇଁ।
ନାଇଁ।
କରେଣ୍ଟ ନାହିଁ।
କିଏ ତାକୁ ଧରି ଚାଲିଲା କୋଉଠି ପାଗଳ ଅବସ୍ଥା ହେଇକି।
କହୁନି ମୋର ଗଞ୍ଜି ନାହିଁ।
ନାଇଁ, ସେ ଥାଉ।
କେଇଟା ଦେଖିଲା 20ଟା 30ଟା ଗଞ୍ଜି ସାର୍ଟ, କହୁନି ମୋ ନାହିଁ।
ସେ ଅବସ୍ଥାରେ ଅଛି ନା। ଇଏ ଗୋଟେ ଏଇଟା ଗୋଟେ ବାନିୟନଟା। ତାକୁ ଏ ଯୋଉ ଗୋବର କନା କରିଦେଇଛନ୍ତି, ମୁଁ ଦେଖଉଛି ଆପଣଙ୍କୁ, ଦେଖନ୍ତୁ। ଏଇଟା ମୁଁ କିଣିଥିଲି 800 କି କେତେ ଟଙ୍କା, 700 କି 800 ଟଙ୍କା, 900 ଟଙ୍କା ନେଇଥିଲା।
ପଛେ ସଫା ହବ।
900 ଟଙ୍କା, 900 ଟଙ୍କା। ଏ ବାନିୟନଟା 900 ଟଙ୍କା ଦେଇ ମୁଁ ଆଣିଥିଲି। କେତେ ଦିନ ପିନ୍ଧିଛି ତାକୁ, ପୁରା ଗୋବର କନା କରିଦେଲେ।
ଗାଈ ଫାଇ ପିଆଇବି।
ହଉ ସାଙ୍ଗମାନେ, ମୁଁ ଚାଲିଲି। ତ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରୁଛି, କ'ଣ କେତେ ସାର ଆସିଲା, କ'ଣ ନାହିଁ। ମୋ ସାଙ୍ଗ ଯିଏ ଏ ବର୍ଷ ବିଲଟିକୁ ଆମର ଭାଗ କରିଛି, ସେ ନେଇ ସାର ପକେଇବ। ତ ମୋତେ ଯାଇ ଜଲ୍ଦି ସେଠି ପହଞ୍ଚିବା ପାଇଁ ପଡ଼ିବ। ସେ ପଳେଇଲାଣି। ସେଟା ସବୁ ରଖିଦିଏ, ଆଜି କରେଣ୍ଟ ଆସିବନି।
କରେ ନହେଲେ ଭାରି ହଇରାଣ ହବ ତୁମେ।
ହଉ ସାଙ୍ଗମାନେ, ମୁଁ ଚାଲିଲି।
କାଟିବ କି ରେ ବାବା ଏଇନା?
ତ ସାର ପାଇଁ ଆସିଥିଲୁ ସାଙ୍ଗମାନେ, ତ ଦୋକାନ ଟିକେ ବନ୍ଦ ଥିଲା, ତ ପଳେଇ ଆସିଥିଲୁ ଆମେ ଚା ପିଇବା ପାଇଁ। ତ ଦେଖନ୍ତୁ, ଇଏ ମୋର ଗୋଟେ ପିଲାଦିନର ସାଙ୍ଗ। ଏ ବର୍ଷ କେମିତି କ'ଣ ଧାନ ଗଣ୍ଡା ଆସିବ ଆମ ଘରକୁ, ତ ଇଏ ପୁରା ଲାଗିଛି। କଥାରେ ଅଛି, ଚାଷୀ ଯିଏ ପାଇଲେ ଚଷିବ, ନ ପାଇଲେ ଚଷିବ। ପ୍ରକୃତରେ ଇଏ ମୋର ସାଙ୍ଗଟାଏ, ମାନେ ଗୋଟେ ଅତି ଭଲ ସାଙ୍ଗ, ଯେଉଁଟାକି ସେ ଗାଡ଼ି ଚଲାଉଥିଲା, ମୁଁ ମଧ୍ୟ ଗାଡ଼ି ଚଲାଉଥିଲି। ତ ଏବେ ଆମେ ପହଞ୍ଚି ଯାଇଛୁ, ଚା ଟିକେ ପିଇ ଦେଇ ଏବେ ଚାଲିଲୁ ଆମ ଘରକୁ। ଟୁଟୁ ଭାଇ କହନ୍ତି ରାଗି ରାଗି ଯାଉଛନ୍ତି। ତ ଆମ ଟୁଟୁ ଭାଇଙ୍କର ସ୍ପେଶାଲ ଚା, ଯେଉଁଟାକି 5 ଟଙ୍କାରେ ଆମର ଏଠି ମନପସନ୍ଦର ଚାଟା 5 ଟଙ୍କା। ଆଉ ପଇସା ଥାଉ ନଥାଉ, ଆମେ ଟିକେ ଏଇଠି ପିଇ ଦେଇ ପଳଉ, ଯେହେତୁ ଆମର ଏଇ ଗୋଟିଏ ରୋଡ଼ରେ ଆସିଛୁ। ତ ମାଛ ନେଇଥାନ୍ତୁ, ସେପଟେ ମାଛ ଦୋକାନ ବି ଆମର ଦେବ ଭାଇଙ୍କର ଖୋଲା ସରିଯାଇଛି, କିନ୍ତୁ ମାଛ ନେବିନି। ଗୋଟେ ବଡ଼ ମାଛଟା ପଡ଼ିଛି, ସେଇଟା କ'ଣ ସେ ମାଛଟା, ଏଇଟା ବୁଝିଦେବାକୁ ପଡ଼ିବ ଟିକେ। ତ ସାଙ୍ଗମାନେ, ଆମେ ତ ଆସି ପହଞ୍ଚିଗଲୁ ଆମ ସାର ଦୋକାନ ପୁରୀ ଭାଇଙ୍କର। ତ ଦେଖନ୍ତୁ, କେତେ ସାରା ସାର ଅଛି ଏଠି, ବିଭିନ୍ନ ପ୍ରକାର ସାର। ତ ଆମର ତ ଏଇଠୁ ସାର ଯାଏ, ପଇସା ଥାଉ ନଥାଉ, ବାକି ସାକି। ଏଇ ସହିତ କ'ଣ 2500 ଟଙ୍କା ହେଇଗଲାଣି ପୁରା। ସେଇଆ କରି ରଖିଲ ପଇସା।
40 କଲି।
40 ଟଙ୍କା କଲ।
ସେ ବଡ଼ ଘର ସେଇଟା।
ଚିଠାଟା ମୁଁ ନେଇଯିବି।
ମୁଁ ଆଉ ଗୋଟେ ଚିଠା କରିଦେବି ନା ସେଇଟା। ହଁ, ସବୁ ହଁ, ଆକୁ ମୋଡ଼ି ଦେ ସେଥିରୁ ପୁରା ଡାବରେ।
ମୁଁ ଧରିବି କି?
କି ଦରକାର? କେତେ? 36 କିଲୋ ବା।
ସେଟା ଡିଏପି ନା?
36 କିଲୋ।
ଡିଏପି କି?
ହଁ, ଖାଇବା 1.5 ଲକ୍ଷ ଡିଏପି 1846।
ସାର ତିନି ଚାରି ପ୍ରକାର ଆଉଛି, ଚାଷୀ ଘାବୁରି ହେଇଯାଉଥିବେ। ତେଣୁ ପୁରୀ ଭାଇଙ୍କର ଟିକେ ପରଫେକ୍ଟ କଥା ବୋଲି ଆମେ ଆସୁଛୁ ଏଠିକି ସାର ପାଇଁ। ପରଫେକ୍ଟ କଥା, ପରଫେକ୍ଟ ଜିନିଷ, ଟିକେ ଭେଜାଲ ମେଜାଲ ନାହିଁ, ପୁରୁଣା ମାଲ ନାହିଁ।
ତାପରେ
ପଟାସ ଦୁଇ ପ୍ରକାର ପଟାସ ଅଛି।
ଆଉ ଗୋଟେ ଇଗନ, ଗୋଟେ ଇଏ।
ଏଇଟା ଭଲଟା।
ବୁଣି ହବ।
ତ ସାଙ୍ଗମାନେ, ସାର ତ ଓଜନ ଚାଲିଛି, ତ କ'ଣ କେମିତି ନେବା ପାଇଁ ପଡ଼ିବ। ଫକୀର ବି ଗୋଟେ ସାଇକେଲ ଆଣିଛି, ସାଇକେଲରେ ସେ କିଛି ଧରିବ, ମୁଁ କିଛି ମୋ ବାଇକ୍ରେ ଧରିବି, ନେଇକି ପଳେଇବି। ତ ଏଠି ଗୋଟେ ଓଜନ ସରିଗଲା। କ'ଣ ଗଣିକି ହିସାବ କରିଦେଲେ ହେଇଯିବ? ଦେଖିବା, ପୁରୀ ତାଙ୍କ ଡାବରେ ହିସାବ କରୁଛନ୍ତି ଗଣିକି, 20 ଡାବରେ କିଲୋ ହେଉଛି କ'ଣ ଦେଖିବା। ତ ସାଙ୍ଗମାନେ, ସାର ଆଣି ପହଞ୍ଚିଗଲି ମୁଁ ଘରେ। ତ ବର୍ତ୍ତମାନ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ଘରେ ଏଠି ଚାଲିଛି ସକାଳର ଜୋରସୋର କାମ। ତ ଏଠି ପଲମ ବସିଯାଇଛି, କିନ୍ତୁ ପଲମ ପାଖରେ କେହି ନାହାନ୍ତି। ସେଠି ତେଲ ଖୋଜୁଛନ୍ତି, ତେଲ କେଉଁଠି ରହିଲା, ହାଣ୍ଡି ଧଳା କନା କେଉଁଠି ରହିଲା। କ'ଣ କରୁଛ କ'ଣ?
ଆଳୁ ପରଟା ବା ଝିଅ ନବ ସ୍କୁଲ।
ଆଉ ପୁପି ତମର ଆଜି ତ ସ୍କୁଲ ଯିବ, ଆଜି ବାହାରିଛି। ଏଠି ପଖାଳ ସାଙ୍ଗରେ ଆଳୁ ଗୋଳେଇକି ଖାଇସାରିଲାଣି। ଆଉ ତା ପାଖରେ ବୋଉ ତ ଏଠି ଜଗିକି ବସିଛନ୍ତି। ସେପଟେ ମାଉସୀ ତାଙ୍କର ପାଠ ପଢ଼ାରେ ବ୍ୟସ୍ତ। ତାଙ୍କର ଡାଟା ସରିଯାଇଛି ଫୋନରୁ, ସେ ସେଥିପାଇଁ ବହୁତ ଟେନସନରେ ଅଛନ୍ତି ମାଉସୀ।
ସେ ଗୋଟେ ଆଜି ଭଲ ନାଁ ପକେଇକି ଯାଇଛନ୍ତି ମାଉସୀ, ଯାହା ତ ମୁଁ କହିବି ରୁହ।
କ'ଣ?
କହିହବନି ସେ କଥାଟା, ଭିଡ଼ିଓରେ ଟିକେ ପଛରେ କୁହା।
କହୁନା କ'ଣ ଜିନିଷଟା, କହୁନା ଜିନିଷଟା କୁହ।
ଯାଇଥିଲେ ସିଆଡ଼େ ମଇଦାନ, ଧରା ପଡି ଯାଇଛନ୍ତି। ଯାହା ଜାଗାକୁ ଯାଇଥିଲେ ମାଲିକ ହାତରେ।
କିଏ ସିଏ?
କିଏ ଆଉ ଏରିଆର ମାଲିକ ଅଛନ୍ତି, ମଇଦାନ ମାଲିକ।
ଇଏ ଜାଗା ଦେଖିକି ବସି ଯାଉଥିଲେ।
ସେ ଠିକ ଟାଇମ କୁଆଡକୁ ଆସିଲା ଯେ ଠିକ ଟାଇମରେ ମୁଁ କହିବି।
ନାଜ ମାଇଲା, ଆମେ ପ୍ରଥମ ମୁଣ୍ଡକୁ ଦୌଡ଼ିଛୁ। ସେଇଟା ସତର କରିଦେଲା, ମୁଁ ଏଇଠି ଅଛି।
ଯେମିତି ସେ ଡାକ ମାରିଛି, ଦୌଡ଼ିଛନ୍ତି।
ହଁ।
ପୁପି, ଦୌଡ଼ିଛ ନା ଧୀରେ ଧୀରେ ଆସିଲ?
ଏତେ ଶୀଘ୍ର
ଅନେଇକି ଦେଖିଲି ସେ ଡାକଟା କୋଉଠୁ ଆସିଲା, ଦେଖିଲା ବେଳକୁ ସେ ଲୋକ ବଡ଼ ଭିତରେ।
ମାନେ ସେତେବେଳେ ତୁମେ ବସି ପଡ଼ିଥିଲ?
ଅଧା ବସା ହେଇଥିଲେ।
ସେଇଠି ହଗିଥାନ୍ତା, ଆସିଥାନ୍ତା। ମୋ ଝିଅ ସେ ପୁଣି ଡରିକି ଆସିବା ଲୋକ, ଯାଇଛି ମାନେ ସେ କାମ ସାରିବା ଲୋକ। ପୁପି, ତୁ ଡରିଗଲୁ?
ପୁପି, ପିନ୍ଧି ଦିଅ ସାଢେ ସାଢେ।
ତ ଟାଇମ୍ ଆସି 9ଟା ବାଜିବ ସାଙ୍ଗମାନେ। ଦେଖନ୍ତୁ, ପୁପି ଆଜି ସ୍କୁଲ ଯିବ। ଆଜି ବହୁତ ଦିନ ପରେ ପୁପି ଆଜି ସ୍କୁଲ ଯାଉଛି। ତାର ଦେହ ବହୁତ ସାରା ଖରାପ ଥିଲା, ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଛନ୍ତି। ତ ଏବେ ଟିକେ କମିଛି, ହେଲା ପରେ ବି ଟିକେ ରହୁଛି ତାର ମାନେ ପ୍ରୋବ୍ଲେମ୍ ଟିକେ ଅଛି। ଦିଅ, ପିନ୍ଧ, ପ୍ୟାଣ୍ଟ ସାର୍ଟ ପିନ୍ଧ ଜଲ୍ଦି, ଗାଡ଼ି ଆସିଯିବ 9ଟା ବେଳକୁ।
ତାହେଲେ ଏମିତିଆ ସକାଳୁ ସକାଳୁ ସବୁ ଏମିତିଆ ଘଟଣା ଘଟେଇ ଦେଇଛ। ତମେ ପର ଜାଗାକୁ ହଗିବାକୁ କାହିଁ ଯାଉଛ?
ଲାଟ୍ରିନ୍ ଭଙ୍ଗା ହେଇଛି।
ଲାଟିନ୍ ଭଙ୍ଗା ହେଇଯାଇଛି। ଲାଟିନ୍ ଗୋଟେ କରିଦେବା ଆଉ କ'ଣ, ଚନ୍ଦାକୁ ଡାକିକିରି ଗୋଟେ କରିଦେବା ଆଉ 4ଟା 6ଟା ନନ୍ଦ ନେଇ ଆସିବା, ଚନ୍ଦାକୁ ଡାକି କରିଦେବା ଆଉ।
ପିନ୍ଧୁନୁ।
ରାତି ଅଧରେ ତମେ କାହିଁ ଯାଉଛ?
ଲୋକ ମାନେ ଏମିତି ସେ ବେଙ୍ଗ କଟରା କଟରା ହଉଛନ୍ତି ଯଦି ଆଉ ଅଧଘଣ୍ଟା ମୁଁ ବସିବି, ଆଇଲ କାଲା ହେଇଯାଇଥିବି, ମୁଁ ତାକୁ ଶୁଭନି କାଲି ମୋ କାନ କଣ ହଉଛି, ମୁଁ ଏମିତି ହାତ ଦେଇ ବସିବି।
ଆଚ୍ଛା, ତାହେଲେ ଏମିତି ତମେ ସକାଳୁ ବେଜି ଦେଇକି ଆସିଛ ପର ଜମିରେ ହଗିକି।
ଟ୍ରାଏଲ ଆଣ୍ଡ ଏରର ଫେଲ୍ କର।
ହଉ ସାଙ୍ଗମାନେ, ମୁଁ ତ ସାର ନେଇ ପଳେଇ ଆସିଲି, ଏବେ ନେଇ ବିଲରେ ଦେବାକୁ ପଡ଼ିବ। ତ ସାର କିଛି ଗାଡ଼ିରେ ମୁଁ ଲୋଡ଼୍ କରି ନେଇ ଆସିଛି, ଆଉ କିଛି ସାର ସେ ଆମର ଯିଏ ବିଲଟି ଯେଉଁ ପିଲାଟି କରୁଛି ସେ ନେଇକିରି ଆସୁଛି। ମୁଁ ଚାଲିଲି, ମୋ ପାଇଁ ଗୋଟେ କର, ମୁଁ ଖାଇବି।
ଆଁ?
ମୋ ପାଇଁ ଗୋଟେ କର, ମୁଁ ଖାଇବି।
ତମ ପାଇଁ ଆଳୁ ପରଟା ନାଇଁ, ଖାଲି ପରଟା ଖାଇବ ଯଦି କୁହ, ଖାଲି ରୁଟି ଖାଇବ ଯଦି କହିଦେବି।
ନା, ନାଇଁ, ନାଇଁ।
ଏସବୁ ମୁଁ ଖାଉ ଯଦି କହ, ଗୋଟେ ଚିନି ପକେଇ କରିଦବ, ଏଠି ଥୁଆ ହେଇଛି।
ନା।
ଅଟା।
ହଁ, ଚିନି ସବୁବେଳେ ଖାଇ ଖାଇକି ଡାଇବେଟିସ୍ କରେଇଦେବ ମୋତେ।
ସେ ଆଉ ନାହିଁ।
ଆମକୁ କଣ ନିଅଟ ଖାଇଦଉ ସେତିକି।
ଦିଅ, ମୋ ଆଳୁ ପକେଇ ମୋର ଗୋଟେ କରିଦିଅ।
ଆଳୁ ନାହିଁ ବା।
କ'ଣ ଆଳୁ ନାହିଁ?
ତମ ପାଇଁ ଆଳୁ ନାହିଁ।
3 କିଲୋ ଆଳୁ ମୁଁ ଆଣିଥିଲି କାଲି ନା ପରଦିନ।
ଟିକେ ଟିକେ ବୋଧେ ତିନିଟା ସିଝା ହେଇଥିଲା ଅଳ୍ପଟି।
ଓହୋ, କିନ୍ତୁ ଆଳୁ ଅଛି ପୁରା ସର୍ଟକଟ୍। ଆଉ ଆଳୁ ରେଟ୍ ପାଇଁ ଆଳୁ ତ ଶସ୍ତା ହେଲାଣି, ପୁଣି ଏତେ ସର୍ଟକଟ୍ କାହିଁକି?
ନାଇଁ, ଆମେ କହିଲୁ କଣ ଯଦି ଶୁଖୁଆ ଯଦି ହବ ଆଳୁ ପଡ଼ିବ ତ କଞ୍ଚା ଆଳୁ।
ନାଇଁ ମ, ମାଛ ଟିକେ ଆଣିବା।
ନାଇଁ ନାଇଁ, ଶୁଖୁଆ।
ଶୁଖୁଆ ହବ ତ ଠିକ ଅଛି ସାଙ୍ଗମାନେ।
ଆଜି ତ ଲାଇନ ନାହିଁ, ଶୁଖୁଆ ରାନ୍ଧିବ କଣ? ଭାଜି ଖା।
ଏ ଭାଜିକି ଝୋଳ କରିବୁ, ପାଣି ପୁରୀ ଖାଅ, ଏମିତି ରସୁଣ ଚକଟି।
ଲାଇନ ଆଇଲେ ଯେ ବଟା।
ଟକ୍ ପାଣି।
ଶୁଖୁଆ ପାଣି, ଶୁଖୁଆ।
ଟକ୍ ପାଣି ତାକୁ କୁହନ୍ତି।
ଆଚ୍ଛା।
ଏ ଜାଗାଟା ଧୁଆ ହବନି, କାଲି ସୁସବ୍ରତ କହିଲୁ ଆଉ ତାକୁ ତୁମେ କରିବ।
ଏଇଟା ମୋତେ ଭାରି ଖରାପ ଲାଗିଲା। ମୋ ଶାଳୀକି କିଏ ଅପମାନ କରିବ ବାହାରେ, ମୋ ଦେହରେ ପୁରା ନିଆଁ ଲାଗିଯିବ।
ନାଇଁ, ସିଏ କେ ତାଙ୍କର, ମୁଁ କହିଲି ଏତେ ଶୀଘ୍ର ଗଲେ ଗଲେ କୁଆଡ଼କୁ? ଏଇଟା ମୁଁ ସେଇଠି ଚାହିଁଛି, ସେ ସିଆଡ଼ୁ ଧାପୁଛନ୍ତି ଆଉ।
ହାଡେ ପଳେଇଥିଲ, ହାଡେ ପଳେଇଥିଲ।
ଆଉ ତମେ ସକାଳୁ ସକାଳୁ ପର ଜମିକି ଚାଲି ଯାଉଛ ହଗିବା ପାଇଁ ନା? ନିଜର ଏତେ ଜାଗା ପଡ଼ିଛି, କୋଉଠି ହେଲେ ହଗୁନା। ଆଉ ଯିଏ ନାହିଁ ସିଏ କହିବେ ଆଉ।
ଯଦି କହ ସେଠି ଏখানে ବେଲି କରିଦବୁ।
ନା, ଚେନ୍ଟା ଦେଇଦେ। ଖାଲି ରୁଟି ଖାଇପାରିବିନି ମୁଁ।
ଚିନି ତ ପକେଇଦବ ପା। ସେଥିରେ ଆଉ ଟିକେ ଟିକେ ଆଳୁ ତିନିଟା ଥିଲା, ତାର କରିଦଉନୁ ଭଲ ହବ, ଗୋଟାଏ ପଡ଼ିକି କରିଦବ।
ନାଇଁ, ମୁଁ ଯାଉଛି।
ଭାରି କଷ୍ଟ।
ଆଉ ଟିକେ ମନ ହଉଛି ଦହିବରା ଇଟିଲି ଖାଇଦେଇ ଆସିବି।
ରୁଟି ଅଛି, ତାକୁ ବେଲିକିରି ଚିନି ପରଟା କରି ଖାଇଦେବୁ।
ଏଇଠି ରହିଲା ତୋରାଣୀ ପାଣି ହେଲା, ଏ ଭାତ ଅଛି।
ଏଇଟା ପୁପି ପାଇଁ ହଉଛି।
ବଢିଆ ବଢିଆ ନରମ ହେଇଛି ଜାଲି ପରଟାଟା, ସିଝିଛି।
ସିଝିଛି ନା? ହଉ ସାଙ୍ଗମାନେ, ମୁଁ ଚାଲିଲି, ସାରଟା ବିଲ ମୁଣ୍ଡରେ ଦେଇକି ଆସିବା ପାଇଁ ପଡ଼ିବ, ଆଉ ଡେରି କରିବାନି। ମାଉସୀଙ୍କ କଥା ଶୁଣି ପୁରା ମାନେ ଅତି କ୍ରୋଧିତ ହେଇଗଲି ମୁଁ।
ଏଇଠି ରହିଲା କଂସା, ମୁଁ ଗୁଆଳ କାଢିକି ଆସେ।
ମତେ ଟିକେ ସେଇଠିକି ନେଇକି ଚାଲ, ମୁଁ ରିଲାଏନ୍ସ ଫ୍ରେଶରୁ ଫ୍ରେଶ ମାଲ ଆଣିବି, ମତେ ନଉନାହାନ୍ତି।
ତୁ ତ ବାସିଟା, ତୁ ଫ୍ରେଶ ମାଲ ଆଣିବୁ ରିଲାଏନ୍ସ ଫ୍ରେଶ କାହିଁକି ଯିବୁ?
କଣ ସ୍ମାର୍ଟ ବଜାର।
ଏ ଚାଉଳଟା ଦେଖିବ ନା ଟିକେ।
ଏ ଖାଲି କାଲି ରାନ୍ଧିବେ ବା।
ଇଏ ସବୁ କ'ଣ? ଏଇଟା କ'ଣ?
ବାସୁମତୀ ଚାଉଳ ଗଣ୍ଡା କଣ ଆଣିଛି।
ସେଇଟା କ'ଣ?
ଏଇଟା ଚିନି ଆଣିଛି।
ଆଚ୍ଛା, ଏ ଟମାଟୋ କେଚପ ଗୁଡ଼ାକ ଫ୍ରି କି?
ଆରେ ହେ, ଚିନି କିଏ, ଚାଉଳ କିଏ?
ଲେଖା ହେଇଛି ଉପରେ ଭାଇ, ରାଇସ୍ ଫ୍ରେଶ।
କିଏ?
ହେ ଦେଖିବା ଟିକେ, ମୁଁ ଟିକେ କାମ ସାରି ଦେଖିବି।
ଆଣିଲି ଏଇଟା।
ସେଇଟା କ'ଣ? ସେଇଟା କ'ଣ? ଧାନ ନା ଡାଲି?
ଏଇଟା ଏଇ।
ନାଇଁ, ଏପଟେ ଗୋଟେ ଅଛି।
ଆଉ କଣ?
ଏଇଟା ହେଲା ଚାଉଳ।
ଏଇଟା ଡାଲି।
ଦେଖନ୍ତୁ ଚାଉଳଟା।
ହଁ, ଏଇ ଭାଇ ବାସୁମତୀ ଆମର ଯୋଉ ସୀତାଭୋଗ।
ହଁ, ବାସୁମତୀ।
ତାକୁ ଶୁକ୍ରବାର ଦିନ
କେତେ ଆମର ହଉଥିଲା ଶୁକ୍ରବାର ବା।
ରବିବାର ଦିନ ମଟନ ଟିକେ ଆଣି ତାକୁ କରିକିରି ଖାଇବା ଆଉ।
ବାସୁମତୀ ଚାଉଳ ମଟନ।
ହୁଁ। ହେଇଯିବନି, ସୂତା ଦେବି? ସୂତା।
ଦଉନୁ। ଏ ଯେମିତି ଅଠା ରଖୁଛନ୍ତି ସେମିତି ଅଠା ଆମର ନାହିଁ।
କେମିତି?
ଏମିତି ଏ ଥାଉ, ମୋ ସୂତା ଦରକାର ନାହିଁ।
ଆଉ କୋଉଠି ହାଗିବ ମାମା?
ମୁଁ କହିଲି ନେଇ ଆସିବା ଆଉ ଅଳ୍ପ ଅଳ୍ପ ରାତି ଚିଠା କରିଦେବା। ମାନୁ ପଳେଇବ, ବ୍ୟାଗ୍ ନାହିଁ, ସେ ତ ଟଲି ଅଛି, ନେଇ ଆସିବ ଆଉ।
ହଁ, ମୁଁ ସେଠି ସଉଦା ଆଣିବି।
ଟଲିରେ ପୁରେଇ
ସେଠି ସବୁ ରିଲାଏନ୍ସ ଫ୍ରେଶ।
ହେଇ ଆସିଛି।
ତମ ଝିଅକୁ ଦେଇଦେବ, ଆଉ କେହି ଖାଇବେନି।
ଏ ଚାଉଳଟା ଦେଖୁନୁ, ଦେଖ।
ଯାଉଛ ରାନ୍ଧିବ ତ, ଡେରି ହେଲା।
ତୋ ମନକୁ ଯିବ କି ଯିବନି?
ହଁ।
ଏଇଟା କିନ୍ତୁ ଇଏଟା
ତ ସାଙ୍ଗମାନେ, ଆଜି ଆମର ଯେତେ ପ୍ରକାର 2-3 ପ୍ରକାର ଚାଉଳ ଆସିଛି, ପ୍ଲସ୍ ଚିନି ଆସିଛି, ଡାଲି ଆସିଛି।
ଆମର ଏ ବର୍ଷ ମୁଖ୍ୟ ଜିନିଷ ଧାନ କୁଟା ହେଇପାରିଲାନି, ତେଣୁକରି
ଖାଇବି, ମୋର ସ୍ଥିର ମନରେ ରହିବି, ମୋର ଖାଇବି ଦିଟା, ମତେ ଦିଟା ଅରୁଆ ଦିଟା ଦେଇଦେବ, ଆଳୁ ସାରୁ ଯାହା ପାଇବ ଦିଟା ଦେଇଦେବ। ମୁଁ ସେ ବାଡ଼ିରେ କଣ ମୁଣ୍ଡରେ ଗୋଟେ ଆମର ମନ୍ଦିର କରିଦିଅ, ମୁଁ ଠାକୁରଙ୍କୁ ସେଠି ରଖି ପୂଜା କରିବି, ମାତା ହେଇକି ରନ୍ଧା ବଢ଼ା କରି ଖାଇବି, ଟିକେ ଶାନ୍ତିରେ ଟିକେ ରହିବି। ଖାଲି ମୋ ଝିଅ ଯେତେବେଳେ ବାହାଘର କରିବ ମୋତେ ଟିକେ ଜଣେଇବ, ମୁଁ ଟିକେ ଆସିବି ଦେଖିବା।
ଆଚ୍ଛା, ବୋଉ ଆସୁ, ମୁଁ ତାକୁ ଏ ବିଷୟରେ ପଚାରେ କ'ଣ ସେ କହୁଛି ଆଉ।
ମାନେ ମତେ ଭାରି ମାନେ ଆଉ ମତେ ସଂସାର ମାନେ ସଂସାର ପ୍ରତି ଆଉ ମୋହମାୟା ନାହିଁ। ମୁଁ ମାନେ ଭଗବାନଙ୍କ ପ୍ରତି ବହୁତ ଆଧ୍ୟାତ୍ମିକ ହେଇଗଲାଣି, ତେଣୁ ମୁଁ ମନ୍ଦିର କରିକି ସେଠି ରହିବି, ପୂଜା କରିବି ଠାକୁର।
ମାତାଜୀ ହବ?
ହଁ।
ବାହା ସାଇ ଛୁଆ ପିଲା ଜନ୍ମ କରି ମାତାଜୀ ହବ।
ହଉ, କ'ଣ ସେମିତି କିଛି ନାହିଁ, ମନ ସ୍ୱଚ୍ଛ ଥିବା ଦରକାର। ମଣିଷ ଜନ୍ମ ହେଇଛି ମାନେ ସଂସାରରେ ଆସିଛି ମାନେ ସଂସାର କରିବ। ମୁଁ ତ ସଂସାର କଲି, ଗୋଟେ ଝିଅ ଜନ୍ମ କଲି, ହେଲା ନାରୀ ମାନେ ନାରୀ ତ ପୂର୍ଣ୍ଣ ହେଲି, ଯାଇକି ମନ୍ଦିର କରି ପୂଜା ପାଠ କରି ରହିବି। ଖାଲି ମୋ ଝିଅକୁ ଯେତେବେଳେ ବାହା କରିବ ମତେ
ନା, ମୋ ବୋଉର ପା ଗୋଟେ ନାତିଟେ ଦରକାର।
ଆଉ ଗୋଟେ ପୁଅ ଅଛି, ବାହା ହବନି?
ଓହୋ।
ଆଉ ନାତି ହଉ।
ତ ଏ ଖବରଟିକୁ ମୋତେ ବୋଉଙ୍କ ପାଖରେ ପହଞ୍ଚିବା ପାଇଁ ପଡ଼ିବ ଯଥାଶୀଘ୍ର। ଏ ବୋଉ କୋଉଠି? ଜଲ୍ଦି ଜଲ୍ଦି ଆସ ଇଆଡ଼କୁ, ଜଲ୍ଦି ଆସ। ନାଇଁ, ଗାଈ ସେଠି ଛାଡ଼ି ଦେଇକିରି ଆସ। ଫାଇନାଲ୍ କର, ନହେଲେ ମୁଁ ଫାଇନାଲ୍ କରିଦେବି ଘରେ। ତ ବର୍ତ୍ତମାନ ବୋଉ ଏବେ ଆସିବେ, ବୋଉଙ୍କ କାନରେ ଏ କଥାଟିକୁ ମୁଁ ସାଙ୍ଗେ ସାଙ୍ଗେ ପକେଇବି। ତାହେଲେ ଆଉ ଡେରି କାହିଁ କରିବା? କାହିଁକିନା ମୋର ଏବେ ଯଥେଷ୍ଟ ବୟସ ଅଛି, ମୁଁ ବି ପୁଣି କିଛି ବାଟ ଆଗକୁ ଯାଇପାରିବି, 2-3 ପାହାଚ ଚଢ଼ିପାରିବି। ସେଇଟା କେମିତି ହବ? ସେଇଟା କେମିତି ହବ? କେମିତି ହବ? କେମିତି ହବ? ପିଢ଼ା ଦେଖୁଛୁ ନା, ବାଡେ ବି ଧରିକି କେମିତି ହବ? ଏଇ ଜମା ଭୁଲ ଭାଲ କଥାବାର୍ତ୍ତା କରିବୁନି।
ଭାରି ବେଶୀ କଥାବାର୍ତ୍ତା କରୁଛ ତମକୁ।
ତୁ ତ ମାତାଜୀ ହବ, ମୋର ତ ବାବାଜୀ ହବାର ନାହିଁ, ତେଣୁକରି ମୋର ଏଖା ଯଥେଷ୍ଟ ବୟସ ଅଛି।
ଆଉ ତମେ ଗୋଟେ ଅଧା ମାଇକି ଜାଣି ରଖିବ, ଯୋଉ ଏଇ ଯୋଉ ସୋସିଆଲ ମିଡିଆରେ ସବୁ ଦେଖିକି ସବୁ ନେଇ ଯାଉଛନ୍ତି, ସବୁ ଅଧା ଅଧା ସ୍ତ୍ରୀ ଲୋକ, ସେଗୁଡ଼ା ଦେଖି ଆଣିବ।
ମୁଁ ତ ସୋସିଆଲ ମିଡ଼ିଆରେ ଆଗରୁ ନଥିଲି, ଏବେ ବି ନାହିଁ। ଖାଲି ତମରି ପଛରେ ଖାଲି ବାହାକୁ ବତା ଟିକେ ଠିଆ ହଉଛି।
ଠିଆ ହେଲେ।
ନହେଲେ ବୋଉ ଆସିଲୁ? ନାଇଁ ନାଇଁ, ଘର ଭିତରୁ ଟିକେ ଆସ। ଏଇଟା ମାନେ ଗୋଟେ ସିକ୍ରେଟ କଥା, ଆମ ଘର କାନ୍ଥ ବାଡ଼ରେ ବି କାନ ଅଛି, ବୁଝିଲୁ? କାଳେ କିଏ ଶୁଣିଦବ।
କରୁଛୁ?
କାନ୍ଥ ବାଡ଼ର କାନ ଅଛି, କିଏ ଶୁଣିଦବ।
ଆଉ ତୁ ଆଗରେ ଫୋନଟା ହଲଉଛୁ।
ଏଇଟା ଭିଡ଼ିଓ ହଉଛି। ଦେ, ଭିତରୁ ଚାଲ, ଭିତରୁ ଚାଲ।
ଆଉ ଭିଡ଼ିଓ ହଉଛି।
ସେ ମାନୁ କହିବା କଥା ଯେ ଆମ ସେପଟ ବାଡ଼ିରେ ତା ପାଇଁ ଗୋଟେ ବଖରା ଘର କରିଦେଲେ ସେ ତାର ସେଇଠି ରହିବ, ପୂଜାପୂଜି କରିବ, ଠାକୁର ରଖିବ, ତାର ମାତାଜୀ ହେଇଯିବ ସେ କହୁଛି। ତେଣୁକରି ମୁଁ କ'ଣ କରିବି? ମୋର ତ ଯଥେଷ୍ଟ ବୟସ ଅଛି।
ତାହେଲେ ବାବାଜୀ ହେଇଯା।
ନାଇଁ, ମୁଁ ବାବାଜୀ ହେବାକୁ ଇଚ୍ଛା ନାହିଁ। ମୁଁ ଦ୍ୱିତୀୟ ସଂସ୍ଥା ଗୋଟେ କରିବି କି?
ଆଉ ଚତୁର୍ଥ କରୁନୁ।
ଏଇ ହସୁଛୁ କ'ଣ?
ତମକୁ କେହି ବାହା ହେବେନି, ବୁଝିଲ? ଯେ ଅଧା ସ୍ତ୍ରୀ ଲୋକଟା କୋଉଠୁ ଆଣିବ, ସେଇଆକୁ ରଖିବ।
ଅଧା ସ୍ତ୍ରୀ ଲୋକ କାହିଁକି?
ମାନୁ, ଏଇ ଦୁଇଟା ବାଜିଲା।
ଭୁଲ ଭାଲ କଥାବାର୍ତ୍ତା କ'ଣ କରିବୁ? ଭୁଲ ଭାଲ କଥାବାର୍ତ୍ତା କ'ଣ କରିବୁ?
ଏଇ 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 ଏଇ।
ବିରାଡ଼ି ଚାହୁଁଛି।
ଆଲୋ।
ତ ସାଙ୍ଗମାନେ, ତ ବର୍ତ୍ତମାନ ରୋଷେଇବାସ ଆରମ୍ଭ ହବ। ମୁଁ ଏଟା କେମିତି କ'ଣ କରିବି? ବସିଲ ପାରିବୁନି ତ ଲଢୁଛୁ କାହିଁ? ଗୋଡ଼ ଧରିଦେ, ଭୁଲ ମାଗିଦେ।
ପାରିବିନି।
ଭୁଲ ମାଗ, ଭୁଲ ମାଗ।
କ୍ୟାମେରା ଅନ୍ କରିଥିଲୁ, ନହେଲେ କଣ ନାଇଁ କଣ କରି ପକେଇନ୍ତି।
ବାଡି ବି ସେ ଫାଉଡ଼ା ବେଣ୍ଟରେ ଯେ ଏକା।
ସ୍ତ୍ରୀ ଲୋକମାନଙ୍କୁ ତ ଅବଳା ଦୁର୍ବଳା ଭାବନି ନାରୀ।
ଫାଉଡ଼ା ବେଣ୍ଟ ଦେଖୁଛୁ ନା?
ନାରୀ ସବୁବେଳେ ସହନ୍ତି।
1, 2, 3, 4, 5ଟା।
ଆଉ ଯେତେବେଳେ ନାରୀ ତାଙ୍କ ରୂପ ଦେଖାନ୍ତି, ସେତେବେଳେ ମାୟା ହେଇଯାଏ।
ପାଞ୍ଚଟା ଫାଉଡ଼ା ବେଣ୍ଟ ଫଟେଇ ଦେଇ ପିଠିରେ। ହଁ, କହିଥିଲୁ କହ।
ଏଇଆ ଏଇଆ ସେଇଆ।
କୋଉ ଦିନ କହିଥିଲୁ?
କେତେ ଦିନ ହେଲାଣି। ସତ କଥା, ମୁଁ କହିଲି ସେମିତିଆ ଲୋକ ଥାଆନ୍ତି ଦୁନିଆରେ, ଏମିତିଆ ଲୋକ ଥାଆନ୍ତି, କଣ କରାଯିବ, ତାଙ୍କ ପାଖରେ ଚଳିବାକୁ ପଡେ।
ସବୁ କଥା କହିଦେଲୁ।
ତମେ ତ ମିଛ ସତ ମୋ ନାଁରେ କହି କଜିଆ କରି ବୋ ବୋଉ ଏମିତି କଣ କହୁଛି, ମୋ ନାଇଁ କଥା ହଉଛି ପ୍ରକୃତରେ ସେଇଆ ନା କଥା ହଉଛି ଏଇଆ, ମୋ ନାଁରେ ମିଛ ସତ କରି କହୁଛି। ମୁଁ କହୁଛି ସେମିତିଆ ଲୋକ ଦୁନିଆରେ ଥାଆନ୍ତି, ମୁଁ ଗୋଟେ ଦେଖିଥିଲି ସେପଟେ, ଆଉ ଏଗୁଡ଼ା ସବୁ କୁଆଡ଼େ କୋଉଠି କୋଉଠି ସବୁ ଦେଖିଛନ୍ତି ମତେ କହନ୍ତି। ସେଠି ସେ ଜାଣିଛନ୍ତି ତାଙ୍କ ପୁଅ ସେମିତିଆ ଲୋକ ହେଲା, ବୁଝିପାରିଲ?
ବାହାରିଲା। ଅଲଣି ଶୁଖୁଆ।
ଧଳା ଶୁଖୁଆ ଆଉ ଚାଉଳି ଶୁଖୁଆ। ଆକୁ ଆକ୍ଚୁଆଲି ଚାଉଳେଇ କୁହନ୍ତି ମାଛକୁ। ଆକୁ ଧୋଇକିରି ଏବେ ମୁଁ ରାଇ କରିକି ଖାଇବି, ଦେଖୁନୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।